ଆଚାର୍ଯ୍ୟ ବିହାର, ବାଣୀ ବିହାର ଓ ଜୟଦେବ ବିହାର ଛକରେ ଟ୍ରାଫିକ୍ ସମସ୍ୟାକୁ ନିୟନ୍ତ୍ରିତ କରିବା ପାଇଁ ସତ୍ସଙ୍ଗ ବିହାର ସମ୍ମୁଖରେ ନୂଆ ବସ୍ ଷ୍ଟପ୍ କରାଯାଇଛି। ଜାତୀୟ ରାଜପଥର କିଛି ଅଂଶକୁ ବସ୍ ବେ କରାଯାଇଛି। କଟକ ଯାଉଥିବା ବସ୍ଗୁଡ଼ିକ କ୍ରାଉନ୍ ହୋଟେଲ ବସ୍ ଷ୍ଟପ୍ରୁ ଜୟଦେବ ବିହାର ଫ୍ଲାଏଓଭର ଦେଇ ସତ୍ସଙ୍ଗ ବିହାର ଯିବ। ଆଉ ଏହାଫଳରେ ବାଣୀ ବିହାର ଓ ଆଚାର୍ଯ୍ୟ ବିହାର, ଜୟଦେବ ବିହାର ଛକରେ ଟ୍ରାଫିକ୍ ସମସ୍ୟା କମିବା ନେଇ ଟ୍ରାଫିକ୍ ପୋଲିସ ଆଶା ରଖିଛି। ସେପଟେ ବସ୍ ଷ୍ଟପ୍ ପାଇଁ ସ୍ଥାୟୀ ବ୍ୟବସ୍ଥା କରିବାକୁ ବସ୍ ମାଲିକ ସଂଘ ଦାବି କରିଛି।
ଆମର ଏଇ ଯେଉଁ ଦୁଇଟା ଛକରେ ଯେଉଁ ଗାଡ଼ି ରହୁଥିଲା, ଆଚାର୍ଯ୍ୟ ବିହାର ଛକ, ବାଣୀବିହାର ଛକ, ଏ ଦୁଇଟାକୁ ବାଇପାସ୍ କରିଦିଆଗଲା। ଯେଉଁ ଗାଡ଼ି ସବୁ ବରମୁଣ୍ଡାରୁ ବାହାରିକି ଆମର ଯାଉଛନ୍ତି ଟୁୱାର୍ଡ଼ସ୍ ବାଲେଶ୍ୱର, ବାରିପଦା ବା ସମ୍ବଲପୁର, ରାଉରକେଲା, ଏ ଗାଡ଼ି ସବୁ ହୋଟେଲ କ୍ରାଉନ୍ ପାଖରୁ ଫ୍ଲାଏଓଭର ଚଢ଼ିବେ ଏବଂ ତାପରେ ସେମାନେ ଆସିକି ସତ୍ସଙ୍ଗ ବିହାର ଏଇ ଜାଗାରେ ପହଞ୍ଚିବେ। ଏବଂ ଏଇଠି ଆମେ ସ୍ୱତନ୍ତ୍ର ଭାବରେ ଗୋଟେ ବସ୍ ବେ ବନେଇଛୁ, କୋନ୍ସ ଲଗେଇଛୁ, ପର୍ଯ୍ୟାପ୍ତ ପରିମାଣର ଟ୍ରାଫିକ୍ ପର୍ସନାଲ୍ ଆମେ ମୁତୟନ କରିଛୁ, ଯେମିତି ଗାଡ଼ିରେ ଯେଉଁମାନେ ଚଢ଼ିବାକୁ ଚାହୁଁଛନ୍ତି ଏବଂ ଆଗରୁ ଏଇ ଦୁଇ ଛକ ଆଚାର୍ଯ୍ୟ ବିହାର, ବାଣୀବିହାର ଯେଉଁମାନେ ଚଢ଼ୁଥିଲେ, ସେମାନେ ଏଇ ଜାଗାରେ ଯେମିତି ଭଲରେ ଚଢ଼ିପାରିବେ, ତା ପାଇଁ ଆମେ ବନ୍ଦୋବସ୍ତ କରିଛୁ।
ଆମେ ଏଠି ଗୋଟେ ଲେନ୍କୁ ବସ୍ ବେ ହିସାବରେ ଛାଡ଼ୁଛୁ, କିନ୍ତୁ ଏହା ପରମାନେଣ୍ଟ ସଲ୍ୟୁସନ୍ ନୁହଁ। ଯଦି ଏଠି ବସ୍ ବେ ପରମାନେଣ୍ଟ କରିବେ, ତାହେଲେ ଗୋଟେ ସେଟ୍ କରନ୍ତୁ। ଏବେ ବର୍ଷା ହେଉଛି, ପାସେଞ୍ଜର ମାନେ ଛିଡ଼ା ହେବାକୁ ମଧ୍ୟ ରାସ୍ତା ନାହିଁ। ଏହାକୁ ଆମେ ସମର୍ଥନ ନ କଲେ ମଧ୍ୟ କିନ୍ତୁ ଟ୍ରାଫିକକୁ ଦୃଷ୍ଟିରେ ଆଖିରେ ରଖି ଆମେ ଟ୍ରାଫିକ୍ ସହିତ ମିଶିକିରି ଏ କାର୍ଯ୍ୟକ୍ରମକୁ ହାତକୁ ନେଇ।